ଭାତ ସବୁ ଖା।
ଆଜି ଚିକେନ ଭୋଜିଟା ପୁରା ଅଲଗା ପ୍ରକାର ହେଇଛି, ମଜା ଆସିଗଲା।
ଏଇ ସେ ବୋତଲଟା ଦେ, ସେ ବୋତଲ ଦେ। ମୁଁ ଦେମି, ମୁଁ ପୁରେଇକି ଦେମି, ଦେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ପୁରା ବ୍ରସ୍ ଫ୍ରସ୍ କରି ରେଡ଼ି ହେଇସାରିଲିଣି, କାହିଁକିନା ଭୋକ ଲାଗିଲାଣି ବହୁତ ଜୋରସେ। ତେଣୁ ବର୍ତ୍ତମାନ ଭାଉଜ ଦେଖନ୍ତୁ, ଭାଉଜ କିଚେନ୍ରେ ବର୍ତ୍ତମାନ କ'ଣ ମାଛ ଫାଛ ଭାଜୁଛି। ସକାଳୁ ସକାଳୁ ଟିକେ ପଖାଳଟା ଖାଇଦେବା, କାହିଁକିନା ବହୁତ ଦିନ ହେଲାଣି ପଖାଳଟା ଟିକେ ଖିଆ ହେଇନି। ତ ବର୍ତ୍ତମାନ ଟିକେ ପଖାଳଟା ଖାଇଦେବା। ପଖାଳଟା ଖାଇସାରିଲା ପରେ ଆଜି ଗୋଟେ ପ୍ଲାନିଂ ଅଛି, ଚିକେନଟା ହେବ। ତେଣୁ ତାପରେ ଚିକେନ୍ ଫିକେନ୍ କେମିତି କ'ଣ ମାରାମାରି କରିବା, ତାପରେ ରୋଷେଇ ମୋଷେଇ ହେବ। ଆଉ ମୁଁ ଭାବୁଛି ଗୋଟେ ଚିକେନଟା ଅଲଗା ଟାଇପ୍ର ବନେଇବା ପାଇଁ, ଦେଖିବା କେମିତି କ'ଣ କ'ଣ କରାଯାଉଛି। ତ ବର୍ତ୍ତମାନ କିନ୍ତୁ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେବ ନାହିଁ। ବର୍ତ୍ତମାନ 9ଟା 9:30 ଖଣ୍ଡେ ବାଜିଗଲାଣି, ବହୁତ ଜୋରସେ ଭୋକ। ବର୍ତ୍ତମାନ ଖାଇବା ପଖାଳ ଆଉ ମାଛ ଭଜା। ମାଛ ଭଜା ପଖାଳଟା ଖାଇସାରିଲା ପରେ ଆଉ ଯାହା କାମ ହେବ ଦେଖିବା। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଆମେ ଆପଣମାନଙ୍କୁ ଦେଖିବୁ ଚିକେନ୍। ତ ଚିକେନଟା କେମିତି କ'ଣ ରୋଷେଇ କରୁଛୁ, ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ବନେଇବୁ। ଆଉ ଚିକେନ୍ ବି ମାନେ ଆମ ଘର ଚିକେନ୍, ମାନେ ଆମ ଘର କୁକୁଡ଼ା, ସେଟାକୁ ମାରିକି କେମିତି କ'ଣ କେଳଉଛୁ, କେମିତି କ'ଣ ବନଉଛୁ, କେମିତି କ'ଣ ରୋଷେଇ କରୁଛୁ, କେମିତି କ'ଣ ଖାଉଛୁ, ପୁରା ଦେଖିବୁ। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପଖାଳଟା ଖାଇବା। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମାଛ ଭଜା। ତ ଫାଇନାଲି ବର୍ତ୍ତମାନ ପଖାଳ ଖିଆ ଆରମ୍ଭ ହେଇଗଲା। ଏ ଦେଖନ୍ତୁ, ସମସ୍ତେ ବସିକି ବର୍ତ୍ତମାନ ପଖାଳ ଖାଉଛେ। ଗୁଗୁ ବି ବସିକି ପଖାଳ ଖାଉଛି, ହଁ ନା ଗୁଗୁ? ଆଉ ଇଏ ହେଉଛି ମାଛ ଭଜା, ଏଇଟା ହେଉଛି ମାଛ ଖଟା, ଏଇଟା ପିଆଜ।
ଆଜି ଯିବୁ ନା? এখন তো ওরা কালে দেখতে যা তাহলে।
ଗୁଗୁ ଗୁଗୁ।
দুর্গা দেখতে যা। କାହିଁକି କାହିଁକି?
ଏଇ ତ ଗୁଗୁ। ତ ଫାଇନାଲି ବର୍ତ୍ତମାନ ପଖାଳ ଖିଆଟା ସରିଯାଇଛି। ଆଉ ବର୍ତ୍ତମାନ ଯିବା ଆମ କୁକୁଡ଼ା ଧରିବା ପାଇଁ। ଆମ ଭାଡ଼ିରେ କୁକୁଡ଼ା ଅଛନ୍ତି ପଲା ଭିତରେ। ତ କୁକୁଡ଼ା ଧରିକି ଆଜି ଗୋଟେ ଚିକେନଟା ହେବ।
ଛାଡୁନୁ ବା, ଧରୁନୁ ବା। ଆଉ ନାଲିଆଟା କଣ?
ସେ ଥାଉ, ନାଲିଆ ଥାଉ।
ସେ ତ ସୁଟା।
ସେ ସୁଟା।
ତିନିଟା।
ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର କୁକୁଡ଼ା। ତ ଏଇ କୁକୁଡ଼ାଟାକୁ ଆଜି ମରାଯିବ। ତ କାଟୁ ଏଇଟା ହେଲା।
ବଗ। ତାକୁ ଦଉନୁ ଭିଡ଼ିଓ।
ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଟିକେ ମାନେ କାମ ତମାମ କରିଦେବା। ତମାମ କରିଦେଇକି ନେଇକି ଆସିବା। ନେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଖାଅ, ଛୋଟ କଣ?
ଭିଡ଼ିଓ କ'ଣ ସର?
ବସୁନ କାଇଁ ୟାର କହୁଛି ତମେ ଦିଟା କି ତତେ କାଟିଲେ ନା ତ ଦେମି କାଟି। କାଲା ପାଣି ହିଁ ପିଇବୁ। ତେଲ ଫେଲ ଆଣୁଛୁ ନା ହଳଦୀ? ତେଲ, ହଳଦୀ, ମାଂସ। ଚକୋଲେଟ୍ ଖାଇଲେ ମାଟି ପଡ଼ିଯିବ।
ତ ସବୁବେଳେ ଆମ ଘର, ମାନେ ଆମ ଘର ଭିତରେ ରୋଷେଇ କରାଯାଏ। ତେଣୁ ଆଜି ଗୋଟେ ମନ ହେଲା ବାଡ଼ି ଭିତରେ ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଇଟା ଆମ ବାଡ଼ି। ଆମ ବାଡ଼ି ଭିତରେ ଆଜି ଗୋଟେ ଅଲଗା ରଙ୍ଗ ପିକନିକ୍ଟା ହେଉଛି। ଦେଖନ୍ତୁ, ଚୁଲି ଫୁଲି ସବୁ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଖାଲି ଚୁଲିଟା ଲାଗିବ, ଚିକେନଟା ରନ୍ଧା ହେବ, ତାପରେ ଏଇଠି ଖିଆପିଆ ହେବ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆମେ କେମିତି କ'ଣ ବାଡ଼ି ଭିତରେ ରୋଷେଇ କରୁଛୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଟିକେ ଜଙ୍ଗଲ ସାଇଡ଼୍ ଯାଇ ଯିବା ପାଇଁ, କିନ୍ତୁ ସେମିତି କିଛି ପ୍ରପୋଜାଲ୍ ହେଇପାରିଲାନି, ସେଥିପାଇଁ ଆମେ ଗଲୁନି। ବାଡ଼ି ଭିତରେ ବର୍ତ୍ତମାନ ପିକନିକ୍ଟା ଚାଲିଛି। ପୁରା ଛାଇ ଜାଗା ଏଇଟା ଦେଖନ୍ତୁ, ପୁରା ଛାଇ, ଚାରିପଟ ପୁରା ଗଛ, ପୁରା ମଝିରେ ଚୁଲିଟା ବନା ହେଇଛି। ଆମେ ଛାଇରେ ବି ବସୁଛୁ। ଦେଖନ୍ତୁ, ପୁରା ଛାଇରେ ବସୁଛୁ ଏଇଠି। ପୁରା ଆଜି ଅଲଗା ପ୍ରକାର ମାନେ ପାର୍ଟିଟା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଚିକେନ ରୋଷେଇଟା ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ବୋଉ ବସିକି ପିଆଜ ଫିଆଜ କାଟୁଛି। ଏ ଦେଖନ୍ତୁ, ବୋଉ ବସିକି ପିଆଜ କାଟୁଛି। ଦେଖନ୍ତୁ, ବୋଉ ବସିକି ପିଆଜ ଛଡ଼ଉଛି। ସବୁ ଜିନିଷ ଆସି ସାରିଛି, ମସଲା ଫସଲା ଆସି ସାରିଛି। ଖାଲି ଭାଉଜ ନେଇକି ଆସୁଛି ତାର ଚୁଲି ଲଗେଇବା ପାଇଁ ଡିଆସିଲି ବଗେରା। ଆଉ
ତେଲ ଗଡ଼ିଗଲା, ତେଲ। କୁଟା ଆଣିନି କି?
ଏଇଠୁ ନଉନୁ କୁଟା।
କୁଟା ଯୋଉ ଏଇଠି ବିଡ଼ା ରଖିଥିନି କି ସକାଳ ତାରି ଉପରେ ବସିଛି ବୋଧେ।
ଓଦା କୁଟା ମୁଁ ଆଣେ ଶୁଖିଲା।
କରେଇ ଜଳେଇକି ନିଆଁ ପକା ପକଉନୁ କାରେ, ବତା ବତା ପକଉନୁ।
ସେତିକି ରଖୁନୁ। ଦେଖନ୍ତୁ ଆମ ଗଛରେ କେମିତି ଅମୃତଭଣ୍ଡା ଧରିଛି। ହେଲେ।
ପଳେଇ ଯା। ଇଏ ଗୋଟେ ବୀର ହେଇଗଲାଣି। ଉଠୁନି। ଇଏ ପକା। ଛାଡ଼, ଛାଡ଼। ଏକ୍ସିଲେଟର ତ ମୋଡ଼ିଦେବୁ ଆଉ। ପଳେଇ ଆସ, ଇଆଡ଼ିକି ପଳେଇ ଆସ, ଗଡ଼ିଆ ପାଖକୁ ଯାଅନି, ପଳେଇ ଆସ।
ଏଠି ହବ ନା?
କେତେ ପକେଇଛ? 250 ଖଣ୍ଡେ ପକେଇଛ ନେ। ଏଇ ଡବା ରହୁଛୁ ଠିଆ ହେଲା ଯଦି।
ଆମେ ଏଇଠି
ହେଳି କାଇଁ ଛୁଆ ଗୋଢିଆ।
ଏଇଟା ହଉଛି ଫିରା ପାଇଁ ଷ୍ଟାଣ୍ଡ।
ତ ଆମର ବାଡ଼ି ଭିତର ସେଟଅପ୍ଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ପୁରା ଛାଇ ଜାଗା, ପୁରା ଚାରିପଟେ ଗଛ। ଏଇଟା ହେଉଛି ପେଡ଼ା ଗଛ, ସେପଟେ ଆମ୍ବ ଗଛ, ଏପଟେ ବି, ଏପଟେ ମୋ ପଛପଟରେ ବି ଆମ୍ବ ଗଛ। ପୁରା ଛାଇ ଜାଗା।
ଯିମି ନା ମୁଁ।
ଗୋଗୋ, ନା ନା ନା।
ଆଉ ଧନିଆ ନେଇ ଏଇଠି।
ଭାତ ରାନ୍ଧ, ଭାତ ଏଇଠିକି ଆଣ, ଭାତ ରାନ୍ଧିବୁ, ଏଇଠିକି ନିଆ। ଏପଟେ ପଳେଇବା, ଭାତ ରାନ୍ଧିବୁ।
ଅଦା ରସୁଣ ପକଉନୁ। ସବୁ ପକା।
ଏଇଟା କିଏ ନା? ଗୁଲାବ ଜାମୁନ।
ସେଟା କିସ ଲୋ?
ମାଉ।
ହଁ, କିଏ ଖାଇବ? ତୁ ଖାଇବୁନି?
ଗୁଲାବ ଜାମୁନ ଲାଇଟ୍ ଜଳି।
ଭାଇ କହୁଛୁ ତୁ ବଡ଼ ଭାଇ।
ଭାଇ କନା ଡାଲ। ଫାଙ୍କା କରିବ।
ଫାଙ୍କା ଲାଗିଥିଲା, ପୁରା ବାହାରିବ।
ପୁଡ଼ିଗଲାଣି ହଁ ନା
ଟିକେ ରହିଯାଇଛି।
ସେ ଢାଳି ଦଉନୁ ମସଲାଟା ସବୁ ଏକାଥରେ।
ତିନିଟା।
ହଁ, ଢାଳି ଧରି ଫିଙ୍ଗି ତା ଭିତରେ।
ଚିକେନ ମସଲା, ଗରମ ମସଲା। ଚିକେନଟା ପକା।
ପ୍ୟାକେଟ ଖୋଲିଦେ, ପ୍ୟାକେଟ ଖୋଲିଦେ। ସକାଳେ ପକା।
ବର୍ତ୍ତମାନ ଚିକେନ୍ କଷାଟା ଆମର ହେଇ ଆସିଲାଣି।
ବାଇକି ଟିକେ ଦେଖ, ବାଇ ଆଡ଼କୁ ଟିକେ ଦେଖ।
ମେନ୍ ରୋଷେଇଆ ଏଠି ବସିଛନ୍ତି, ବର୍ତ୍ତମାନ ତାଙ୍କର ହେଲ୍ପର ଏଠି ରୋଷେଇ ଚାଲିଛି।
ସେ ଯାହା ଅର୍ଡର ଦଉଛନ୍ତି, ସେୟା କରୁଛନ୍ତି ନା କଣ?
ଆଜିର ଚିକେନଟା କିନ୍ତୁ ଟିକେ ଅଲଗା ଟାଇପ୍ର ହେବ, କାହିଁକିନା ଘର ରୋଷେଇ ଆଉ ବାହାରେ ରୋଷେଇ ଭିତରେ ଟିକେ ଫରକ ରୁହେ। ଆପଣମାନେ ଏଇଟା ଭଲ ରକମ ଜାଣିଥିବେ, କାହିଁକିନା ଯଦି ପିକନିକ୍ରେ ଯଦି ଚିକେନଟା ହୁଏ, ଏଇଟା ଅଲଗା ଟାଇପ୍ର ଟିକେ ହୁଏ, ତାର ଟେଷ୍ଟଟା ଟିକେ ନିହାତି ଅଲଗା ହେବ।
ରୋଷେଇ ହେଲା ଘୁରିକି।
ରୋଷେଇ ତାଙ୍କର ଘୁରି ଘୁରିକି ସବୁ ରୋଷେଇ କରୁଛନ୍ତି, ଦେଖନ୍ତୁ।
ହାତରେ। ଏଇ କୋଟ ଯୋଉ ଜାଳଟା ଟିକେ ଜୋରସେ ପଡୁଛି ତ, ଏଇ କୋଟଟା ଟିକେ ଲାଗିବ।
ଚିକେନ କଷାଟା ହେଇ ଆସିଲାଣି ବୋଧେ, ଆଉ ଟିକେ ପରେ ହେଇଯିବ।
ହେଇନାହିଁ କିଛି।
ଏଇ କୋଟଟା ଲାଗିବ।
ହେଇ ହେଣିକି ଜାନା।
ତାକୁ ଟିକେ ଟାଇମ୍ ଦେଇଦେବ।
ମାମା।
ଏଠି ଦେଖ। ଖେଳଟା ଟିକେ କରିଦେବା ଏଇଠି ବସିକି।
ମୁଁ ଖାଇବି।
ରହ, ତୁ ଖାଇବୁ ବସି।
ମୁଁ ଖାଇବି।
ର, ଗରମ ହେଇଛି।
ଆମ୍ ଦାମ୍ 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 ଦାମ୍
ଟେଷ୍ଟଟା ପୁରା ନେକ୍ସଟ ଲେଭେଲ। କି ଗରମ ହେଇଛି ରେ! ନଉ ନଉ। ଗରମ ହେଇଛି, ବାଜିରେ ଖାଇବୁ। ମଜା ଆସିଗଲା ଚିକେନ ପିସ୍ଟା।
ହଁ।
ସେଇଠି ଯା।
ନା ନା।
ଏତିକି।
ଆଉ ଟିକେ ଫୁଟିଯିବ।
ନା, ଖୋଦ।
ସେ ଲୁଣ ହେଇଛି ନା?
ହୁଁ, ଲୁଣ ହେଇଛି।
ପାଣି ଦେଇଦେବେ। ଥାଳିଆରେ ପାଣି।
ତ ଫାଇନାଲି ଆମର ମାନେ ଚିକେନ୍ ରୋଷେଇ ସରିଯାଇଛି, ବର୍ତ୍ତମାନ ଖିଆଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କଦଳୀ ପତ୍ର କାଟିକି ଆଣିଲିଣି। ଆଜି ଗୋଟେ ଅଲଗା ଟାଇପ୍ର ଖିଆ ହେବ, ସେଥିପାଇଁ କଦଳୀ ପତ୍ର ନେଇକି ଆସିଛି ମୁଁ। ଗୁଗୁ ଧନ ବି ଆସିଗଲାଣି। ବର୍ତ୍ତମାନ ଭାଇ ଆଉ ଭାଉଜ ଆସିବେ, ଏଠି ବସିକି ଖାଇବା। ଆଉ ବାପା କହିଲେ ଆମେ ଘର ଭିତରେ ଖାଇବା, ବାପାଙ୍କ ଘର ଭିତରେ ଦେଇଦେଇଛେ। ବର୍ତ୍ତମାନ ଆମେ ଏଇଠି ବସିକି ଖାଇବା, ଚାଲନ୍ତୁ। ଆଉ ରେଡ଼ି ଫେଡ଼ି ବି ସବୁ ହେଇଗଲାଣି, ଚିକେନ୍ ଫିକେନ୍ ରେଡ଼ି ହେଇଛି। ଭାଉଜ ଖାଲି ଭାତଟା ଆଣିବେ, ଖାଇବା। ତ ଚାଲନ୍ତୁ ବସିଯିବା। ଏଇଟା ଦିଆହେଲା ବଣକୁ।
ଗୋଟେ କାପୁରା ଏକାଥରେ ଗଡ଼ିକି ବେଡ଼ା।
ଧନକୁ ଦେ ଭାତ ଏଠି।
ଆଉ ଆଉ ଗରମ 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 ତତା। ଏଇନେ ମାଂସ ଇଆଡ଼େ ସିଆଡ଼େ ପକେଇବନି, ସେଇଠି ପକେଇବ ହେଲା।
ତାକୁ ଟିକେ ଟିକେ ଖୋଳି ଦଉନା।
ସିଏ ବା ନିଜେ ହଉଛି ତ କାହିଁ ଖୋଲିବ? ସିଏ ନିଜେ ଖାଇପାରୁନି। ତୁ ଭାତ ଏଇଠି। ହଁ ଖା। ଏଇ ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ଖା।
ହୁଁ, ଖାଅ ଖାଅ।
ମୁଁ କହିଦେମି ଭିଡ଼ିଓ ହବ। ଗୁଗୁ ଖାଉଛୁ, ଗୁଗୁ ଭାତ ଖାଉଛୁ ବର୍ତ୍ତମାନ କହିଦେ।
ହୁଁ, ଖାଅ ଖାଅ।
ଘୁଞ୍ଚି ଆସୁନ। ଭାତଟା ଢାଙ୍କୁଲନି। ଭାତ ସବୁ ଖା।
ପାଣିଟା ଫିଙ୍ଗୁଛି।
ଆଜି ଚିକେନ ଭୋଜିଟା ପୁରା ଅଲଗା ପ୍ରକାର ହେଇଛି, ମଜା ଆସିଗଲା।
ଏଇ ସେ ବୋତଲଟା ଦେ, ସେ ବୋତଲ ଦେ। ମୁଁ ଦେମି, ମୁଁ ପୁରେଇକି ଦେମି, ଦେ।
ତାକୁ ଦଉନୁ ପାଣି।
ତମେ ଖାଅ।
ଢିପି ଦେଇଦେ, ଢାଳି ଦିଅ, ଢାଳି ଦିଅ। ଭାତ ଖା, ଭାତ ଖା, ଭାତ ଖା। ଖାଇଦେ।
ଆବେ ମୋର ରଖ, ମୁଁ ତାପରେ ଖାଉଥିଲି।
ଲୁଣଟା ମିର୍ଚା ମେଞ୍ଚା ପକେଇ ଦେଇଛି।
ଗୁଗୁ।
ତ ଫାଇନାଲି ଆଜିର ଚିକେନ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ଥିଲା ଆମର ଗୋଟେ ଛୋଟ ପିକନିକ୍ଟେ। ତ ଆମ ବାଡ଼ି ଭିତରେ ଆମେ ମାନେ ପିକନିକ୍ଟା କରୁଥିଲୁ, ଚିକେନ୍ ପିକନିକ୍। ତ ଆଜିର ଚିକେନ୍ ପିକନିକ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.